ପରିତ୍ୟକ୍ତ କୂଅରୁ ଅଚିହ୍ନା ବ୍ୟକ୍ତିଙ୍କ ଗଳିତ ମୃତଦେହ ଠାବ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ରାମବାଗ ଫାଣ୍ଡି ନିକଟସ୍ଥ ବାଘୁଆଶୁଣି ଛକ ନିକଟରେ ପରିତ୍ୟକ୍ତ କୂଅରୁ ମୃତଦେହ ଠାବ କରାଯାଇଛି। ଘଟଣାସ୍ଥଳରେ ରାମବାଗ ଫାଣ୍ଡି ଅଧିକାରୀ ଏବଂ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦାଦା ରଚିଲା ନାରକୀୟ କାଣ୍ଡ। ଘରେ ଶୋଇଥିବା ଅବସ୍ଥାରେ ଘର ବାହାରୁ କବାଟ ଦେଇ ନିଆଁ ଲଗାଇଦେଲା ଦାଦା। ଅଳ୍ପକେ ବର୍ତ୍ତିଲେ ଦୁଇ ଶିଶୁ ସମେତ 5 ଜଣ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଗେଣ୍ଟାକଡ଼ିଆ ଗାଁରେ। ଟୁନା ମହୁରିଆ ଏବଂ ତାଙ୍କ ଭାଇ ଟିମା ମହୁରିଆଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଥିଲା। ଟୁନା ଘରେ ନଥିବା ବେଳେ ତାଙ୍କ ପରିବାର ଘର ଭିତରେ ଶୋଇଥିଲେ। ଏହାର ସୁଯୋଗ ନେଇ ଟିମା ଘରେ ନିଆଁ ଲଗାଇ ଦେଇଥିଲେ। ଟିମା ଫେରାର ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଆସିଲା ବେଳକୁ ତ ଲାଗିଯାଇଛି ପ୍ରାୟ ଗୋଟେ ସାଇଡ଼୍ ପୁରା ଫୁଲ୍ ଲାଗିଗଲାଣି। ଆଉ ମୁଁ ଆସିକି ପହଞ୍ଚିଲା ବେଳକୁ ଏମାନେ ତ ବାହାରି ସାରିଲେଣି। ଆମେ ନିଆଁ ଫିଆଁ ପାଣି ଫାଣି ଆଣି ଛାଟିବାକୁ ସେମିତି ପାଣି ବି ସେମିତି ପାଖରେ ନାହିଁ ସେଠି କେଉଁଠି।
ମୋ ନିଜ କକା ମୋ ବାପାଙ୍କ ସହିତ ସବୁବେଳେ ହିଂସା ଲାଗନ୍ତି, ସବୁବେଳେ ଝଗଡ଼ା କରନ୍ତି। ତାଙ୍କ ଆଡ଼ୁ ଚାଳ ଘର ଭିତରେ ଶୋଇଥିଲୁ। ସିଏ ରାତି 11:30 ସମୟରେ ଘର ପଛପଟେ ନିଆଁ ଲଗେଇ ଦେଇଛି। ସାମ୍ନା ପଟେ କବାଟ ଲକ୍ କରିକି ଘର ପଛପଟେ ଯାଇ ନିଆଁ ଲଗେଇ ଦେଇଛି।
ଚଞ୍ଚକତା କରି ଆଦିବାସୀ ମହିଳାଙ୍କ ଋଣ ଟଙ୍କା ଆତ୍ମସାତ ଅଭିଯୋଗ। ଜଳେଶ୍ୱର ପାକସିଦ୍ଧା ପଞ୍ଚାୟତର ଗଡ଼ସାହି ବାଲିଆପାଳ ଗାଁର 10 ଜଣ ମହିଳାଙ୍କ ଋଣ ଟଙ୍କା ପଞ୍ଚାୟତର ସିଆର୍ପି ଏବଂ ତାଙ୍କ ସହଯୋଗୀ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସିଆର୍ପି ପ୍ରଭାସିନୀ ପତି ଅଭିଯୋଗକୁ ମିଥ୍ୟା କହିଛନ୍ତି।
50,000 ଟଙ୍କା ଲୋନ୍ ଆକାର ଆସିଥିଲେ, ସେ ପଇସା ଡିପୋଜିଟ୍ କରିବ ବୋଲି କହିଲା, ସେ କରିନାହାନ୍ତି ସେ ପଇସା। ଆମେ ତ ଗରିବ ଲୋକ, ଆମେ ଟଙ୍କା ନେଇଥିଲେ ଯାହା ଯେରକମ ସୁଝିଥାନ୍ତେ ଯେ, ମୁଁ ତ ଟଙ୍କା ତ ନେଇନି।
ମାନେ ଲୋନ୍ ଉଠେଇଥିଲେ, ଲୋନ୍ ଉଠେଇକି ସୁଝିବା ପାଇଁ କାହାକୁ ଦେଇଥିଲେ ମୁଁ ଜାଣେ ନାହିଁ, କିନ୍ତୁ ତାଙ୍କ ଲୋନ୍ ସୁଝା ସରିଛି। ଆଉ ମୁଁ ସେ ବିଷୟରେ କିଛି ନ ଜାଣିଛି। ମୋ ବିଷୟରେ ଖାଲି ଖାଲି ଏମାନେ ସବୁ ଭିତ୍ତିହୀନ ବେକାର ସମାଲୋଚନା କରିକି ମୋତେ ଗୋଟେ ବଦନାମ କରିବା ପାଇଁ ଏମାନେ ହେଉଛନ୍ତି ସମାଲୋଚନା କରୁଛନ୍ତି।
ବାଲେଶ୍ୱର ସଦର ଥାନା ପଦ୍ମପୁର ଛକରେ ଏଟିଏମ୍ ଲୁଟ୍। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ କାଟି ଏଟିଏମ୍ ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବୈଶାଖ ମାସର ଆଜି ଶେଷ ସୋମବାରରେ ବାବା ଆଖଣ୍ଡଳମଣିଙ୍କୁ ଜଳାଭିଷେକ ଏବଂ ଦର୍ଶନ କରିବା ପାଇଁ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼। ଏକ ମାସ ଧରି ଚାଲିଥିବା ଶୀତଳ ଉପଚାର ନୀତିର ଆଜି ଶେଷ ପାଳି ହୋଇଥିବାରୁ ଗୋପାଳ ଭକ୍ତମାନେ ବିଭିନ୍ନ ନଦୀରୁ ଜଳଭାର ଆଣି ବାବାଙ୍କ ପାଖରେ ଜଳଲାଗି କରିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପିପିଲିରେ ପବିତ୍ର ନୃସିଂହନାଥଙ୍କ ଜନ୍ମଦିନ ଧୁମଧାମରେ ପାଳିତ ହୋଇଛି। ଏନେଇ ପିପିଲି ନୂଆଶାସନ ଗାଁରେ ଥିବା ଅଭୟ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ପ୍ରଭୁ ନୃସିଂହନାଥଙ୍କ ଜନ୍ମଦିବସ ଯଥାବିଧି ଅନୁଷ୍ଠିତ ହୋଇଛି। ସମସ୍ତ ଗ୍ରାମବାସୀ ଏବଂ ପିପିଲିର ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କର ସମାଗମ ଲାଗି ରହିଥିଲା।
ନୃସିଂହଙ୍କର ଗାୟତ୍ରୀ ମନ୍ତ୍ର ଅଛି। ଯେତେ ବଡ଼ ଅକାଟ୍ୟ କାର୍ଯ୍ୟ ଯାହାର ସାଧନ କରିବାକୁ ହୁଏ, ତାଙ୍କର ଗାୟତ୍ରୀ ମନ୍ତ୍ର ଦ୍ୱାରା ତୁଳସୀ, ଚନ୍ଦନ, କର୍ପୂର, କେଶର ଏସବୁ ଇଏ ହେଇକିରି ଗୋଳିଆ ହେଇକିରି ସଂକଳ୍ପିତ ମନାଭୀଷ୍ଟ ସଂକଳ୍ପିତ ଗାୟତ୍ରୀ ମନ୍ତ୍ରରେ, ଗାୟତ୍ରୀ ଅଭିମନ୍ତ୍ରରେ ନୃସିଂହଙ୍କ ଚରଣାରବିନ୍ଦେ ସମର୍ପଣ କରାଯାଏ।
ମହାପ୍ରଭୁ ଅପେକ୍ଷା କରିକରି ଯେତେବେଳେ ଧରାଧାମରେ ପାପର ଭାର ବଢ଼ିଗଲା, ସେତେବେଳେ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା କରିବା ପାଇଁ ମହାପ୍ରଭୁ ଅବତାର ଗ୍ରହଣ କରିଥିଲେ।
ମାନସିକ କରିଥିଲି, ମାସେ ଖଣ୍ଡେ ବି ମନସ୍କାମନା ପୂର୍ଣ୍ଣ ହେଲା। ମାସେ ଖଣ୍ଡେ ଗୋଟେ ମାନେ ଗୋଟିଏ ଥର ଭାତ ଖାଏ, ସେମିତି ବି ନିଷ୍ଠାରେ ରହେ।
ବିକ୍ରି ହୁଏ ସବୁ ପ୍ରକାର ଜିନିଷ ମୁଁ ଏଠି ଭୋଗ କଲି, ଦୀପ ଲଗାଇଲି, ଆଉ କିଛି ମାନସିକ ବି ମଧ୍ୟ କଲି। ବହୁତ ଭଲ ଜାଗା, ବହୁତ ଭଲ ବି ଲାଗିଲା।
ଢେଙ୍କାନାଳ ହିନ୍ଦୋଳ ଉପଖଣ୍ଡ ଇଲିରିସିଙ୍ଗା ଗାଁରେ ବଉଳ ମେଳା ପାଳିତ। ମହିମା ଅଲେଖ ଆଶ୍ରମରେ ଶୂନ୍ୟ ମନ୍ଦିରରେ ଧ୍ୱନି ସ୍ଥାପନ, ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଅଲେଖ ଭଜନ ଏବଂ ହରିନାମ ସଂକୀର୍ତ୍ତନରେ ଗ୍ରାମ୍ୟ ପରିବେଶ ଉତ୍ସବ ମୁଖର ହୋଇଥିଲା। ଜୋରନ୍ଦା ଗାଦିର ମୁଖ୍ୟ ସାଧୁ ବ୍ରଜକିଶୋର ବାବା ପୂଜାର୍ଚ୍ଚନା କାର୍ଯ୍ୟର ସୁପରିଚାଳନା କରିଥିଲେ। ମ୍ୟାଟ୍ରିକ୍ ଟପ୍ପର ଚନ୍ଦନଙ୍କୁ ଜନ୍ମମାଟିରେ ଭବ୍ୟ ସ୍ୱାଗତ। କେନ୍ଦୁଝର ଝୁମ୍ପୁରା ବ୍ଲକ ପାନପସି ଗାଁର ଦଶମ ଶ୍ରେଣୀ ଛାତ୍ର ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 584 ନମ୍ବର ରଖି ରାଜ୍ୟ ଟପ୍ପର ହୋଇଛନ୍ତି। ଜନ୍ମମାଟିରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ପୂର୍ବତନ ପ୍ରଧାନ ଶିକ୍ଷକ ଆସି ସମ୍ବର୍ଦ୍ଧନା ଦେଇଥିଲେ। କୁଡ଼ୁମୀ ସମାଜର ମଧ୍ୟ ଏଥିରେ ଆସି ସମ୍ବର୍ଦ୍ଧନା ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଏଥିପାଇଁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
କୁଡ଼ମୀ ସମାଜ ଗ୍ରାମବାସୀ, ଏ ଅଞ୍ଚଳର ଶିକ୍ଷାବିତ୍ ମାନଙ୍କୁ ନେଇ ଏବଂ ଅଭିଭାବକ ଅଭିଭାବିକା, ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭା ଆୟୋଜନ କରାଗଲା। ସେଥିରେ
ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ ଅବସରରେ ଏକାମ୍ର ବିଧାୟକ ବାବୁ ସିଂ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଜନ୍ମମାଟିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ପୁରୁଷମାନେ, ଯେଉଁ ମହାପୁରୁଷମାନେ ତାଙ୍କର ଜୀବନ ଯୌବନ ଏ ମାଟି ପାଇଁ, ଏ ଜାତି ପାଇଁ ଦେଇଛନ୍ତି, ତାଙ୍କର ଜନ୍ମ ଜୟନ୍ତୀକି କେବଳ ରାଜଧାନୀରେ ନୁହେଁ, ତାଙ୍କ ଜନ୍ମସ୍ଥାନରେ, ତାଙ୍କ ଗାଁରେ, ତାଙ୍କ ସହରରେ ପାଳନ କରିବା ପାଇଁ। ଏବଂ ସେଥିପାଇଁ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ଗାଁକୁ ବା ଜନ୍ମ ମାଟିକି ଯାଇଛନ୍ତି।